ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ଦେଖିବାକୁ ଯାଉଛୁ, ତାହା ହେଲା କଦଳୀ ଭଣ୍ଡାର ତାଟିଆବସା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି ବସେଇଲୁ। ଭଣ୍ଡାକୁ ବମ୍ଫେଇ ଦେବୁ ଲୁଣ ପକେଇକି, କି ତାର କଷା ପାଣିଟା ବାହାରିଯିବ। ଏବେ ହେଇଗଲାଣି, କଷା ପାଣି ଆମେ କାଢ଼ିଦେବା। ତାପରେ ତାକୁ ଆମେ ଯେ ଶିଳରେ ବାଟିଲେ ହେବ, ଗ୍ରାଇଣ୍ଡିଙ୍ଗ କଲେ ହେବ। ଆମେ ତାକୁ ଶିଳରେ ବାଟି ଦେଇଛୁ। ଏ ଦେଖନ୍ତୁ, ମସଲା ମଧ୍ୟ ବାଟିକି ରେଡ଼ି କରିକି ରଖିଛୁ। ଗୋଟେ ଆଳୁ କାଟିକି ରଖିଛୁ, ଗୋଟେ ଟମାଟୋ, ହଁ, ଗୋଟେ ପିଆଜ, ଆଉ କିଛି ରସୁଣ, 2ଟା କଞ୍ଚା ଲଙ୍କା। ମସଲା ଆମେ ଜିରା, ସାମାନ୍ୟ ଟିକେ ସୋରିଷ, ପୋସ୍ତ, ଶୁଖିଲା ଲଙ୍କା, ରସୁଣକୁ ଶିଳରେ ବାଟି ଦେଇ ପେଷ୍ଟ କରିଛୁ। ତାକୁ ଏବେ ମିକ୍ସ କଲୁ। ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ସାମାନ୍ୟ ଭଲସେ ଗୋଳେଇ ଦେବା। ସାମାନ୍ୟ ଟିକେ ହଳଦୀ ପକାଇବା। ପାଣି, ଅଳ୍ପ ପାଣି ପକାଇ ଦେବା। ଏବେ ଭଲସେ ଗୋଳେଇ ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସୋରିଷ ତେଲ ଦେବା। ସବୁ ଏଥିରେ କଞ୍ଚା ପଡ଼ୁଛି, କଞ୍ଚା ମସଲା, କଞ୍ଚା ତେଲ, ସବୁ କଞ୍ଚାର ପଡ଼ୁଛି। ତାକୁ ଭଲସେ ଗୋଳେଇକି ଆମେ ଗ୍ୟାସ୍ରେ ଧିମା ଆଞ୍ଚରେ ବସେଇବା। 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏବେ ଆମେ ଗ୍ୟାସ୍ ଅନ୍ କଲୁ, ଏବେ ବସେଇଲୁ। 15ରୁ 20 ମିନିଟ୍ ଭିତରେ ଧିମା ଆଞ୍ଚରେ ସେ ବସିବ ଏବଂ ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର କଦଳୀ ଭଣ୍ଡାର ତାଟିଆବସା। କେତେ ସୁନ୍ଦର ଦିଶୁଛି, ବାସ୍ନା ମଧ୍ୟ ଭଲ ବି ଆସୁଛି। ଆପଣମାନେ ବନେଇ ଖାଇଲେ ଜାଣିବେ କେତେ ଟେଷ୍ଟି, କେତେ ସ୍ଵାଦିଷ୍ଟ ହେଇଛି।